ନା ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ଟେଷ୍ଟି ଏବଂ ହେଲ୍ଦି ଚଟଣିର ରେସିପି ଆଣିଛି। ବହୁତ ଟେଷ୍ଟି ଲାଗେ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଏହାକୁ ଥରେ ନ ଫିଙ୍ଗି ଏଭଳି ଭାବରେ ଚଟଣି ବନାନ୍ତୁ। ଏହାକୁ ଦୋସା, ଇଡ଼ଲି, ପୁରୀ, ପରଠା, ଭାତ, ଏପରିକି ପକୁଡ଼ି, ସମୋସା ସବୁଥିରେ ବହୁତ ଭଲ ଲାଗିବ। ତାହେଲେ ରେସିପିକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ରେସିପିଟି ବହୁତ ଭଲ ଭାବରେ ବୁଝିପାରିବେ। ଦେଖନ୍ତୁ, ମୁଁ ଜହ୍ନି କାଟି ସାରିଲା ପରେ ଏହାର ଚୋପାକୁ ନେଇଯାଇଛି। ଚୋପାକୁ ଭଲ ଭାବରେ ଧୋଇ ଦେଇଛି। ଧୋଇ ସାରିଲା ପରେ ଏହାକୁ ଗୋଟେ ପ୍ଲେଟ୍ରେ ରଖିଦେଇଛି। ତାପରେ ମୁଁ ନେଇଯାଇଛି ଟିକେ ଦର ପାଚିଲା ଆମ୍ବ। ଆପଣ କଞ୍ଚା ଆମ୍ବ ନେଇପାରିବେ, ଖରାଦିନେ ବହୁତ ସହଜରେ ମିଳିପାରିବ। ଯଦି ଆମ୍ବ ନାହିଁ, ଆପଣଙ୍କ ପାଖରେ ତେନ୍ତୁଳି, ଆମ୍ବୁଲ, ଲେମ୍ବୁ ଦେଇପାରିବେ, କିନ୍ତୁ ଦହିର ପ୍ରୟୋଗ କରିପାରିବେନି। ତ ଏଥିରେ ମୁଁ ଦେଇଯାଇଛି ଧନିଆ ପତ୍ର ନେଇଯାଇଛି, ଆଉ ଦୁଇଟି କଞ୍ଚା ଲଙ୍କା, ପାଣି ଅଳ୍ପ ନେଇଛି ଗ୍ରାଇଣ୍ଡିଙ୍ଗ କରିବା ପାଇଁ, ଆଉ ସୋରିଷ ତେଲ ନେଇଛି। ସୋରିଷ ତେଲ ହିଁ ଆପଣ ବ୍ୟବହାର କରିପାରିବେ, ବହୁତ ଟେଷ୍ଟି ଲାଗିବ। ତ ଜିରା ନେଇଯାଇଛି, ହାଫ୍ ଟେବୁଲ୍ ସ୍ପୁନ୍ ନେଇଯାଇଛି। ଚିନି ନେଇଛି, ଚିନି ବଦଳରେ ଆପଣ ଗୁଡ଼ ନେଇପାରିବେ। ଆଉ ମୁଁ 3 ଟେବୁଲ୍ ସ୍ପୁନ୍ ଚିନି ନେଇଛି। ତାପରେ ଟେଷ୍ଟ ହିସାବରେ ଆପଣ ମିଠା ହିସାବରେ ଦେଇପାରିବେ, ଯେତିକି ଆପଣ ଇଚ୍ଛା। ତାପରେ ମୁଁ ଲୁଣ ନେଇଯାଇଛି। ତାପରେ କ'ଣ କରିଛି ନା, ଗୋଟେ ପିଆଜକୁ ଆମେ ଛୋଟ ଛୋଟ କରି କାଟିକି ରଖିଥିଲେ, ପିଆଜ ନେଇଯାଇଛି ଆଉ ରସୁଣ 5 6ଟି ନେଇଛି। ତାପରେ ଆମେ କ'ଣ କରିବା, ଗ୍ୟାସ୍ରେ ବସିପାରିବା, ମୁଁ ଇଣ୍ଡକ୍ସନ୍ରେ ବସିଦେଇଛି। ଇଣ୍ଡକ୍ସନ୍ ଅନ୍ କରିକି ଗୋଟେ ତାୱା ଦେଇଦେଇଛି। ତାୱା ବସି ଗରମ ହେଇସାରିଲାଣି। ସେଥିରେ ସୋରିଷ ତେଲ 2 ଟେବୁଲ୍ ସ୍ପୁନ୍, କଞ୍ଚା ଲଙ୍କା, ରସୁଣ, ପିଆଜ ସବୁ ନେଇଥିଲେ ଯେଉଁ, ତାକୁ ଦେଇଦେବା। ଆଉ ଟିକେ ଭାଜି ସାରିଲା ପରେ, ଅଳ୍ପ ଭାଜିବା, ବେଶୀ ଭାଜିବା ଦରକାର ନାହିଁ। ଭାଜି ସାରିଲା ପରେ ଆମେ କ'ଣ କରିବା, ଯେଉଁ ରଖିଥିଲେ ଜହ୍ନି ଚୋପାକୁ ଧୋଇକି ତାକୁ ଏବେ ବର୍ତ୍ତମାନ ଦେଇଦେବା। ଦେଇକି ଭଲ ଭାବରେ ଓଲଟେଇ ଦେବା, ଏପଟ ସେପଟ କରି ଓଲଟେଇ ଦେବା। ଆଉ କ'ଣ କରିବା ନା, ଆମେ ଢାଙ୍କୁଣୀ ଘୋଡ଼େଇ ଦେବା, ଲିଡ୍ ବନ୍ଦ କରିଦେବା। ଏମିତି 2 4 ଥର କରିସାରିଲା ପରେ ଆମେ କ'ଣ କରିବା, ଆମର ପ୍ରସ୍ତୁତ ହେଇଗଲାଣି ଜହ୍ନି ଚୋପା। ଏହାକୁ ଆମେ ଥଣ୍ଡା ହେବା ପାଇଁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଟିକେ ଥଣ୍ଡା ହେଇସାରିଲା ପରେ ଗ୍ରାଇଣ୍ଡର ଜାର୍ରେ ଆମେ ଏହାକୁ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୋର ଆମ୍ବ ଟିକେ ପାଚି ଯାଇଥିଲା, ଆପଣଙ୍କୁ ମୁଁ କହିଥିଲି, ଭଲ ଭାବରେ ଚାଞ୍ଚି ଦେଇଛି। ଗ୍ରାଇଣ୍ଡର ଜାର୍ରେ ଆମେ ଜହ୍ନି ଚୋପାକୁ ବର୍ତ୍ତମାନ ଦେଇଦେଲା। ଥଣ୍ଡା ହେଲା ପରେ ହିଁ ଦେବେ ସାଙ୍ଗମାନେ। ଆଉ ଆମ୍ବକୁ ଆମେ ଯେଉଁ ରଖିଥିଲେ ତାକୁ ଏବେ ଦେଇଦେବା। ଆମ୍ବ ଦେଇସାରିଲା ପରେ ସେଥିରେ ମୁଁ ଧନିଆ ପତ୍ର ଦେଇଦେଇଛି ଆଉ ଜିରା ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେଇଛି। ଦେଇସାରିଲା ପରେ ସେଥିରେ ମୁଁ ଲୁଣ ଦେଇଦେଇଛି ଟେଷ୍ଟ ହିସାବରେ। ତାପରେ ମୁଁ ଚିନିର ପ୍ରୟୋଗ ପରେ କରିବା ଆମେ, ଟିକେ ଗ୍ରାଇଣ୍ଡିଙ୍ଗ ହେଲା ପରେ। ଆଉ ପାଣି ଦେଇଦେଇଛି। ଆଉ ନଡ଼ିଆକୁ ମୁଁ ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ଏବେ ବର୍ତ୍ତମାନ ଦେଇଦେବା। ଦେଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଟିକେ ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ ଆମେ ଚିନି କ'ଣ କରିବା, ଏବେ ପକାଇଦେବା। ଏଇଠି ଆପଣ ଚିନି ନହେଲେ ଗୁଡ଼ ବ୍ୟବହାର କରିପାରିବେ। ତ ଦେଖନ୍ତୁ, ପକାଇ ସାରିଲା ପରେ ମୋର ପ୍ରସ୍ତୁତି ହେଇଗଲା ଜହ୍ନି ଚୋପା ଚଟଣି। ଏହାକୁ ମୁଁ ସର୍ଭିଂ ବାଉଲକୁ ବାହାର କରିଦେବି। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚୟ ଲାଇକ୍ କରିବେ, ସାଙ୍ଗସାଥି ଏବଂ ରିଲେଟିଭ୍ମାନଙ୍କୁ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଦେଖନ୍ତୁ, ଜହ୍ନି ଚୋପା ଚଟଣି ମୋର ପ୍ରସ୍ତୁତି ହେଲା। ନିଶ୍ଚିତ ରୂପେ ପସନ୍ଦ ଲାଗିବ, ସମସ୍ତେ ନିଶ୍ଚିତ ରୂପେ ଆପଣଙ୍କର ତାରିଫ କରିବେ। ଯଦି ଆପଣ ବନାଉଛନ୍ତି, ତାହେଲେ ନିଶ୍ଚିତ ରୂପେ ମୋତେ କମେଣ୍ଟ କରିବେ, ଏଇ ଚଟଣିଟି ଆପଣଙ୍କୁ ଭଲ ଲାଗିଛି ନା ନାହିଁ। ଜୟ ଜଗନ୍ନାଥ, ଧନ୍ୟବାଦ।